ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ତିର୍ତୋଲ ଥାନା ଅନ୍ତର୍ଗତ ତାଳପଡା ପଂଚାୟତର ବରୁଣ୍ଡି ଗ୍ରାମରେ ଥିବା ହନୁମାନଜୀଉ ଉଚ୍ଚପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ରାୟଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଭାରେ ଡ଼ଃ ଉତ୍ତମ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ପବିତ୍ର ମୋହନ କର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କୃତି ଶିକ୍ଷୟିତ୍ରୀ ପ୍ରତିଭା ରାୟଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଓ ନାନା ପ୍ରକାର ସାମଗ୍ରୀ ସହ କର୍ମୀ ବନ୍ଧୁ, ଛାତ୍ରଛାତ୍ରୀମାନେ ଉପହାର ଦେଇଥିଲେ। ଶ୍ରୀମତୀ ରାୟ ଜଣେ ଉଚ୍ଚମାନର ମଣିଷ ଥିଲେ। ତାଙ୍କ ସଂସ୍କାର ଅନେକ ଛାତ୍ରଛାତ୍ରୀଙ୍କୁ ସଫଳ ମଣିଷ କରିପାରିଛି। ବିଦାୟ ସମୟ ବକ୍ତବ୍ୟରେ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ଛାତ୍ର ଶିକ୍ଷକ ସମ୍ପର୍କ ଅତି ନିବିଡ଼ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବରୁଣ୍ଡି ସ୍ଥିତ ହନୁମାନଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ରାୟଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହ ଆଜି ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯେ କୁହାଯାଏ, ବୃତ୍ତିଗତ ଜୀବନରେ କର୍ତ୍ତବ୍ୟନିଷ୍ଠା ଓ ଦକ୍ଷତା ହିଁ ସେ ମଣିଷକୁ ମହନୀୟ କରିଥାଏ। ତେଣୁ ଜଣେ ସଫଳ ଶିକ୍ଷୟିତ୍ରୀ, ଜଣେ ଦକ୍ଷ ସଂଗଠକ ଏବଂ ଜଣେ ସାହିତ୍ୟିକା ଏବଂ ସର୍ବୋପରି ଜଣେ ଛାତ୍ରବତ୍ସଳା ଶିକ୍ଷୟିତ୍ରୀ ଭାବେ ପ୍ରତିଭା ରାୟ ଏ ଅଞ୍ଚଳରେ ଜଣାଶୁଣା ଥିଲେ। ତେଣୁ ତାଙ୍କର 28 ବର୍ଷର କର୍ମମୟ ଜୀବନ ଯେତିକି ଘଟଣାବହୁଳ ଥିଲା, ସେତିକି ଚଳଚଞ୍ଚଳ ଥିଲା ଏବଂ ସେ ସହକର୍ମୀଙ୍କ ଠାରୁ ଆରମ୍ଭ କରି, ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଥିଲେ ତାଙ୍କର ସୁଗୁଣ ଓ ସୁକର୍ମ ଯୋଗୁଁ। ତେଣୁ ଆଜିର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ତାହେଲେ ଆମେ ଆଉ ଜଣେ ପ୍ରତିଭା ଦିଦିଙ୍କୁ ସେମାନଙ୍କ ଭିତରେ ଦେଖିବାକୁ ପାଇବା।
ନାଇଁ, ମୁଁ ମଧ୍ୟ ସ୍ତବ୍ଧ। କାହିଁକି ଯେ ମୁଁ ଅନେକ ସଭା ସମିତି ଦେଖିଛି ଏବଂ ବିଦାୟକାଳୀନ, ଅବସରକାଳୀନ ସଭା ଦେଖିଛି। ଆଜି ଯେଉଁଭଳି ଭାବରେ ଉଚ୍ଚକୋଟୀର ବ୍ୟକ୍ତିମାନେ ତାଙ୍କର ଗୁଣଗାନ କଲେ ଏବଂ ବାସ୍ତବିକ ସିଏ ଜଣେ ଖାଲି ଶିକ୍ଷୟିତ୍ରୀ ନଥିଲେ, ପ୍ରତିଭାବାନ ବ୍ୟକ୍ତି ଥିଲେ। ପିଲାମାନଙ୍କର ଯେମିତି ସତରେ ସିଏ ବାପା ମା ଭଳି ତାଙ୍କର ସମସ୍ତ ହାନି ଲାଭ, ଭଲ ମନ୍ଦ, ପାଠ ଶାଠ ସବୁଥିରେ ସେ ସହଯୋଗ କରୁଥିଲେ। ତେଣୁ ଦେଶରେ ଏଇଭଳି ଶିକ୍ଷୟିତ୍ରୀ ଯଦି ପ୍ରାୟ ସମସ୍ତେ ଅନୁପ୍ରାଣିତ ହେବେ, ତାହେଲେ ଆମ ମାଟି, ଏ ଅଞ୍ଚଳ, ଦେଶ ପାଇଁ ବହୁତ ମଙ୍ଗଳ ହେବ।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।